जिस प्रकार नवरात्रि में डांडिया से रास करते हैं, यदि डांडिया रास करते समय गलती से डांडिया सामने वाले व्यक्ति के डांडिया की दिशा के अनुसार नहीं लगा तो लग भी सकता है। ठीक वैसे ही हमें एक दूसरे के स्वभाव संस्कारों से टक्कर नहीं करनी है, संस्कारों का रास करना है। अर्थात सामने वाले व्यक्ति के जैसे भी संस्कार हो, हमें स्वयं को मोल्ड कर उनके साथ प्रेम, सम्मान, शांति व स्नेह का रास करना है। रिश्ते सुंदर बन जाएंगे।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆଲୁମିନିୟମ ବାଲ୍ଟିକୁ ଆପଣମାନେ ସହଜ ଉପାୟରେ ସଫା କରିପାରିବେ। ଆପଣମାନେ ଦେଖିପାରୁଥିବେ ଇଏ କେତେ ମଇଳା ହେଇଛି, ଯେଉଁଟାକି ପାଣି ଦାଗ ଲାଗିଛି। ତାର ଭିତର ବାହାର ପୁରା ପାଣି ଦାଗ, ଯେଉଁଟାକି ଆଇରନ୍ ଦାଗ ଲାଗିକି ଲାଲ ପଡ଼ିଯାଇଛି। ତାହେଲେ ଚାଲନ୍ତୁ ଆଜି ଆମେ କେମିତି ଆଲୁମିନିୟମ ବାଲ୍ଟିକୁ ସଫା କରିପାରିବା ସହଜ ଉପାୟରେ, ସେ ଭିଡ଼ିଓ ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ
ସେଥିପାଇଁ ଆମକୁ ଦରକାର ପୀତାମ୍ବରୀ, ଯେଉଁଟାକି ଆପଣମାନେ ଗ୍ରସରୀ ଦୋକାନରେ ଆରାମସେ ପାଇଯିବେ। ଆମେ ଏବେ ନେବା 2 ଚାମଚ। ସେଥିରେ ଏବେ ଆମେ ଅଳ୍ପ ପାଣି ମିଶାଇ ଗୋଟେ ପେଷ୍ଟ ଟାଇପ୍ର ତାକୁ ବନେଇ ନେବା।
ତାପରେ ଆମେ ଏହି ମିଶ୍ରଣଟିକୁ ଆମର ବାଲ୍ଟିରେ ଭଲ ଭାବରେ ତାକୁ ଲଗେଇ ନେବା। ଆପଣମାନେ ଗ୍ଲୋଭ୍ସ ପିନ୍ଧିକି ଲଗେଇ ପାରନ୍ତି, ନହେଲେ ଆପଣମାନେ ଏମିତି ହାତରେ ଲଗେଇ ପାରନ୍ତି। ମୋତେ ଟିକେ ହାତରେ ଭଲ ସୁବିଧା ହୁଏ, ମୁଁ ସେଥିପାଇଁ ହାତରେ ଲଗାଉଛି। ଆପଣମାନେ କିନ୍ତୁ ଗ୍ଲୋଭ୍ସରେ ବ୍ୟବହାର କରିପାରିବେ। ଏମିତି କରି ତାକୁ ପୁରା ଲଗେଇ ନେବେ, ତାର ଭିତର ବାହାର ପୁରାଟା। ଏମିତି କରି ତାର ପୁରାଟାକୁ ଲଗେଇ ନେବେ। ଲଗେଇକି ତାକୁ ଟିକେ 5ରୁ 10 ମିନିଟ୍ ଛାଡ଼ିବେ। ମୋର ତ ଏବେ ଭଲ ଭାବେ ତାକୁ ଲଗେଇ ନେଇ ସାରିଲିଣି। ଏବେ ୟାକୁ ଆମେ କିଛି ସମୟ ଟିକେ ଛାଡ଼ିଦେବା।
ଇଏ ତ ଏବେ ଆମର କିଛି ସମୟ ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ୟାକୁ ଗୋଟେ ସ୍କ୍ରବର ସାହାଯ୍ୟରେ ସ୍କ୍ରବ୍ କରିନେବା।
ଆପଣମାନେ ଦେଖିପାରୁଥିବେ, ଆମର ଘଷିବା ଭିତରେ ଆମର ବାଲ୍ଟି ପୁରାପୁରି ସଫା ହେଇଗଲାଣି। ଏମିତି କରି ଆପଣମାନେ ପୁରା ଆପଣଙ୍କ ବାଲ୍ଟିଟିକୁ ସ୍କ୍ରବ୍ କରିନେବେ, ଯେଉଁଟାକି ମୁଁ ଏଇଟା ଷ୍ଟିଲ୍ର ସ୍କ୍ରବର ନେଇଛି, ଆପଣମାନେ ବି ଏଇ ଟାଇପ୍ର ନେଇପାରିବେ। ଟିକେ ପାଣି ଲଗେଇଦେବେ, କାରଣ ଏ ଶୁଖି ଯାଇଛି ନା। ଟିକେ ପାଣି ଲଗେଇଦେବେ, ଲଗେଇକି ଆରାମସେ ବେଶୀ ବି କିଛି ଘଷିବା ପାଇଁ ପଡ଼ୁନି, ପରିଶ୍ରମ ହେଉନି, ହାଲକା ହାତରେ ଘଷୁଛି ମୁଁ। ଆପଣମାନେ ଦେଖିପାରୁଥିବେ, ପୁରାପୁରି ଚାଲିଗଲାଣି ଆମର ଦାଗ। ଏମିତି କରି ଆପଣମାନେ ଅଳ୍ପ ଅଳ୍ପ ପାଣି ଦେବେ, କାରଣ ଏ ପୁରା ଶୁଖିଯାଇଛି। ଦେଇକି ତାକୁ ଭଲ ଭାବରେ
ବାଲ୍ଟି ନା ପୁରୁଣା ବାଲ୍ଟି? ଆପଣମାନଙ୍କର ଯେଉଁ ଜାଗାମାନଙ୍କର ହାତ ଯାଉନି ବାଲ୍ଟିର, ଆପଣମାନେ ସେଇଠି ବ୍ରସ୍ ସାହାଯ୍ୟରେ ସ୍କ୍ରବ୍ କରିନେବେ, ଯେଉଁଟାକି ଟୁଥ୍ ବ୍ରସ୍ ସାହାଯ୍ୟରେ। ଏବେ ତ ଆମର ସ୍କ୍ରବ୍ କରିବା ସରିଗଲାଣି। ତାହେଲେ ଚାଲନ୍ତୁ ଏବେ ପାଣି ଢାଳିକି ଧୋଇ ନେବା। ଏବେ ଆମର ଆଲୁମିନିୟମ ବାଲ୍ଟିଟି ପୁରାପୁରି ଚକାଚକ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ତାର ଭିତର ଆଉ ବାହାର ପୁରାପୁରି ଚକାଚକ। ଆପଣମାନେ ଏହି ଉପାୟରେ ଆପଣଙ୍କର ଘରେ ଥିବା ଆଲୁମିନିୟମ ବାଲ୍ଟିକୁ ପୁରାପୁରି ସଫା କରିନେବେ। ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ଆପଣମାନେ ଏହି ଉପାୟରେ ଆପଣଙ୍କର ଘରେ ଥିବା ଆଲୁମିନିୟମ ବାଲ୍ଟିକୁ ପୁରା ଚକାଚକ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।